ବାଂଲାଦେଶୀ ନାବାଳିକା ଘଟଣା। ମିଳିଲା ନାବାଳିକାଙ୍କ ବାର୍ଥ ସାର୍ଟିଫିକେଟ୍। ବାର୍ଥ ସାର୍ଟିଫିକେଟ୍ରୁ ନାବାଳିକାଙ୍କୁ ଏବେ ମାତ୍ର 17 ବର୍ଷ ବୋଲି ଜଣାପଡ଼ିଛି। ତେବେ ନାବାଳିକାର ବାପା ମା ତାଙ୍କ ପରିଚୟ ପତ୍ର ଓ ଝିଅର ଜନ୍ମ ପ୍ରମାଣପତ୍ର ପୋଲିସକୁ ପଠାଇଛନ୍ତି। ପୋଲିସର କହିବା ଅନୁସାରେ ଦଲାଲମାନେ ଟଙ୍କା କମିଶନ ରଖି ନାବାଳିକାଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରୁଥିଲେ। ଏନେଇ ସେମାନେ ନାବାଳିକାଙ୍କୁ କିଛି ଅର୍ଥ ମଧ୍ୟ ଦେଉଥିଲେ। ବର୍ତ୍ତମାନ କମିଶନ ନେଇ ଦଲାଲ କାମ କରୁଥିବା ହେତୁ ତିନି ଜଣ ଗିରଫ ହୋଇଥିବା ବେଳେ ଏବେ ବି ଏହି ଘଟଣାରେ କିଛି ଦଲାଲ ଫେରାର ଥିବାର କୁହାଯାଉଛି। ତେବେ ପୋଲିସ ଫେରାର ଥିବା ଦଲାଲମାନଙ୍କୁ ଧରିବା ପାଇଁ ଅପରେସନ ଜାରି ରଖିଥିବାର କଟକ ଡିସିପି ଜଗମୋହନ ମୀନା ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଏ ପର୍ଯ୍ୟନ୍ତ ଆମେ ତିନି ଲୋକକୁ ଆରେଷ୍ଟ କରିଛୁ ଏ କେସ୍ରେ। ଆମେ ଯୋଉ ବି ଲିଙ୍କେଜେସ୍ ଅଛି, ସର୍ବପ୍ରଥମ ସଦର ଥାନା ଏରିଆରେ ଯୋଉ ଲିଙ୍କେଜ ଜଣା ପଡ଼ିଥିଲା, ଯୋଉମାନେ ଭିକ୍ଟିମକୁ ଭିକ୍ଟିମାଇଜ କରିଥିଲେ, ସେମାନେ ଆରେଷ୍ଟ ହେଲେ। ତାପରେ ବ୍ୟାକୱାର୍ଡ ଆମେ ଗଲୁ, ଭୁବନେଶ୍ୱରରୁ ଜଣେ ଲୋକ ଆରେଷ୍ଟ ହେଲା ଗତକାଲି और ସେ ଫରୱାର୍ଡ ହେଇଛନ୍ତି।
ସାର୍, ଏ ତିନି ଜଣଙ୍କ ଠାରୁ ଇନଫର୍ମେସନ କଣ ମିଳିଛି, ଭାଇଟାଲ ଇନଫର୍ମେସନ?
ଭାଇଟାଲ ଇନଫର୍ମେସନ ଅଛି କି ଏ ତିନୋ ଲୋକ ଭିକ୍ଟିମ ପାଇଁ ପିମ୍ପ ହିସାବରେ କିମ୍ବା ଟାଉଟ ହିସାବରେ କାମ କରୁଥିଲେ और ସେଥିପାଇଁ ସେମାନେ ଆରେଷ୍ଟ ହେଇଛନ୍ତି। और ଫର୍ଦର ଯୋଉମାନେ ବି କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମେ ଟ୍ରେସ୍ କରିବାରେ ଚେଷ୍ଟା କରୁଛୁ।
ମେନ୍ କିଙ୍ଗପିନ୍ ଗୋପୀ ବୋଲି ଯାହା କୁହାଯାଉଛି, ତା ଷ୍ଟାଟସ୍ ଏବେ କଣ?
ବର୍ତ୍ତମାନ ଯୋଉମାନେ ଧରା ପଡିନାହାନ୍ତି, ସେମାନେ ଆବସ୍କଣ୍ଡିଂ ଅଛନ୍ତି। ଯେହେତୁ କେସଟା ବହୁତ ହାଇଲାଇଟ ହେଇଛି, ତ ସେମାନେ ଦେଖିକି ସେଟା ଆବସ୍କଣ୍ଡ ହେଇଛନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଧରିବା ପାଇଁ।
ସେ କାଉଣ୍ଟ କେତେ ଜଣ ଏବେ ଯାଏ ଆବସ୍କଣ୍ଡ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ତିନି ଲୋକ ଆରେଷ୍ଟ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଏକ୍ଜାକ୍ଟ ନମ୍ବର କହି ହେବ ନାହିଁ और କେତେ ଲୋକ ଆରେଷ୍ଟ ହେବେ, କିନ୍ତୁ ଆମେ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରୁଛୁ, ଏଭିଡେନ୍ସେସ୍ କଲେକ୍ଟ କରୁଛୁ और ଯାହାର ଯାହାର ଅଗେନ୍ଷ୍ଟ ଏଭିଡେନ୍ସ ଆସୁଛି, ସେମାନଙ୍କୁ ଧରିବାର ଚେଷ୍ଟା କରୁଛୁ।
କୋଉ କୋଉ ଡିଷ୍ଟ୍ରିକ୍ଟର ସେମାନେ, ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟ?
ତ ବର୍ତ୍ତମାନ ସୁଦ୍ଧା ତ ଆମର କଟକ ୟୁପିଡି ଏରିଆରୁ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି, ଭୁବନେଶ୍ୱରରୁ ଜଣେ ଲୋକ ଆରେଷ୍ଟ ହେଇଛନ୍ତି और ବାକି ଯୋଉ ବି ଲିଙ୍କେଜେସ୍ ଆମର ସାମ୍ନାରେ ଆସିବ, ଆମେ ସେମାନଙ୍କୁ ଆରେଷ୍ଟ କରିବୁ।
ବାରିପଦା, ବାଲେଶ୍ୱର, ଜଗତସିଂହପୁର ଏମିତି କିଛି?
ସେଟା ଏକ୍ଜାକ୍ଟଲି ବର୍ତ୍ତମାନ କହି ହେବ ନାହିଁ, because further investigation ବର୍ତ୍ତମାନ ଚାଲୁଛି और ଏଟା ପ୍ରିମ୍ୟାଚୁର ହେଇଯିବ। ବର୍ତ୍ତମାନ କେବଳ 4 ଦିନ ହେଇଛି କେସ୍କୁ ରେଜିଷ୍ଟର କରିକି और 4 ଦିନ ଭିତରେ ଆମେ ତିନି ଲୋକକୁ ଆରେଷ୍ଟ କରିଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ସେ ଏକ୍ଜାକ୍ଟ କୋଉ ଡିଷ୍ଟ୍ରିକ୍ଟରୁ और କୋଉଠି କୋଉଠି ଇନଭଲ୍ଭ ଅଛନ୍ତି, ସେଟା ବର୍ତ୍ତମାନ at this stage of investigation exactly କହିହେବ ନାହିଁ।
Bureau report, NTV.